ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ସର୍ବଭାରତୀୟ ଜୟ ଜଗନ୍ନାଥ କ୍ରିକେଟ କପ୍ ଆୟୋଜିତ। ବ୍ଲକ ଲୁତୁରପଙ୍କ ଗାଁ ଖେଳ ପଡ଼ିଆରେ ଆୟୋଜିତ ଉଦ୍ଘାଟନୀ ମ୍ୟାଚ୍ରେ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ବ୍ଲକ ଅଧ୍ୟକ୍ଷ ନାରାୟଣ ଲୋହା ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ଦିବସରେ ମହିଳା କ୍ରିକେଟରଙ୍କୁ ନେଇ ଏକ ପ୍ରଦର୍ଶନୀ ମ୍ୟାଚ୍ ଖେଳାଯାଇଥିଲା। କୋଲକାତା ନାଇଟ୍ ରାଇଡର୍ସ ଏକାଡେମୀ ଏବଂ ଝାଡ଼ଖଣ୍ଡ 11 ଦଳ ମଧ୍ୟରେ ଅନୁଷ୍ଠିତ ଏହି ସର୍ବଭାରତୀୟ ଲୁତୁରପଙ୍କ କ୍ରିକେଟ ମ୍ୟାଚ୍ରେ କୋଲକାତାକୁ ହରାଇ ଝାଡ଼ଖଣ୍ଡ ବିଜୟୀ ହୋଇଥିଲା।
ଯେତେବେଳେ ମହିଳା ଦଳ ଚମ୍ପିଆନ୍ ହେଲେ, ଆମର ମନରେ ଆମେ ତ ଦୀର୍ଘ 28 ବର୍ଷ କରି ଆସୁଛୁ ସର୍ବଭାରତୀୟ ଲୁତୁରପଙ୍କ କ୍ରିକେଟ କପ୍। କିନ୍ତୁ ଯେତେବେଳେ ଭାରତୀୟ ଦଳ ଚମ୍ପିଆନ୍ ହେଲା, ଆମ ମନରେ ଗୋଟେ ଉର୍ଜା ଆସିଲା ଯେ କେମିତି ଆମର ଅଞ୍ଚଳର ଝିଅମାନଙ୍କୁ ଆମେ ଉପରକେ ନେମୁ। ସେ ମନରେ ଆମର ଚିନ୍ତା ଆସିଲା ଏବଂ ଆମେ ପ୍ରଥମ ଥର କରି ପହିଲା ଦିନ ଦେଖମା ଯେ ଗୋଟେ କେମିତି ମହିଳା ମ୍ୟାଚ୍ ଏକ୍ଜିବିସନ୍ କର୍ମା। ଯଦି ସକ୍ସେସ୍ ହେଲା, ତା ନିହାତି ଭାବରେ ଆମେ ଆଗକୁ ଯିବା ବୋଲି ସେ ପ୍ରୟାସ ଚାଲିଥିଲା।
এসছি আজকে ম্যাচ খেলার জন্য। ফার্স্ট আজকে ওপেনিং ম্যাচ ছিল, সেটা খেলার জন্য এসেছিলাম। তো সবাইকে বলবো, এখানে দর্শকদিকে তো খুব খুব আমার তরফ থেকে ধন্যবাদ এত এত সাপোর্ট করার জন্য। তো এখানে আরেকবার যদি মৌকা হয় আসার জন্য, তো আমি রিকোয়েস্ট করবো সবাইকে, আমরা আসবো, খেলবো।
यहाँ पे लुतुरपंख में हम लोग खेलने आए मैच। काफ़ी अच्छा दर्शक वगैरह आए हैं, ग्राउंड वगैरह भी अच्छा है। गर्ल्स का भी मैच चल ही रहा है और काफ़ी दर्शक आए हैं देखने के लिए, सपोर्ट करने के लिए। दर्शक देख के बाहर से कर ही रहे हैं। बहुत सारा दर्शक आए हैं देखने के लिए और हम लोग अच्छा भी लग रहा है मैच खेलने में। जय जगन्नाथ टेम्पल ग्राउंड में हम लोग खेलने आए मैच। काफ़ी उत्साह परिवर्तन हो रहा है। जब यहाँ तक छोटी छोटी बच्ची भी मैच देखने आई है, वो लोग भी कुछ सीख के जाएगी और सोचेगी कि हम लोग भी खेलेंगे मैच।
ଯେନ୍ଟାକି ଦେଶର ଦୁଇଟା ପ୍ରତିଷ୍ଠିତ ଦଳ ଶ୍ରୀଲତା କ୍ରିକେଟ ଏକାଡେମୀ କୋଲକାତା ଏବଂ ବିଦ୍ୟାସାଗର କ୍ରିକେଟ କ୍ଲବ ଝାଡ଼ଖଣ୍ଡର ମହିଳା ଦଳ ଆସିକି ଆଜି ଖେଳୁଛନ୍ତି। ଏ ଜାଗାରେ ପାଖାପାଖି ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଦେଖବାର୍ ଲାଗି 25,000 ଲୋକଙ୍କର ସମାଗମ ହେଇଛି। ଆଉ ଏଇ ଜାଗାରେ ପୁରା ଟୁର୍ଣ୍ଣାମେଣ୍ଟକେ ସଫଳ ହେବା ଲାଗି ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଛି ଆୟୋଜକମାନଙ୍କ ତରଫରୁ ଏବଂ ଆମେ ମଧ୍ୟ ଆମ ଆୟୋଜକ ତରଫରୁ ଦର୍ଶକମାନଙ୍କୁ ଅନୁରୋଧ ରଖମୁ, ସମସ୍ତେ ଆସିକିରି ଟୁର୍ଣ୍ଣାମେଣ୍ଟର ମଜା ନେଇକରି ଆମ ଟୁର୍ଣ୍ଣାମେଣ୍ଟକେ ସଫଳ କରନ୍ତୁ।
ପରିଶ୍ରମ କରି କରି ଏଇ ଟୁର୍ଣ୍ଣାମେଣ୍ଟରୁ ତାକେ କେମିତି ଆଉ ଉଚ୍ଚତର ହେବ, ଏସବୁ ଲାଗି ସବୁବେଳେ ଚେଷ୍ଟା କରୁଛନ୍। ଏଇଟା ତାଙ୍କର ଆପଣ ଦେଖିଥିବେ 29ତମ ଟୁର୍ଣ୍ଣାମେଣ୍ଟ। ତ ଦୀର୍ଘ 30 ବର୍ଷ ପାଖାପାଖି ଟୁର୍ଣ୍ଣାମେଣ୍ଟ କରି ଆସୁଛନ୍। ଏଇନା ପ୍ରବଳ ଲୋକ ଭିଡ଼ ହେଉଛେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ବି ମୋର ମେସେଜ ପାଇପାରୁଛନ୍, ଆପଣମାନେ ଆସିକରି ଏଇଟା ଅଲ୍ ଇଣ୍ଡିଆ ଲେଭେଲର, ଆମର କୋଲକାତା ହେଲା, ଝାଡ଼ଖଣ୍ଡ ହେଲା, ବେଙ୍ଗଲୋର ହେଲା, ହାଇଦ୍ରାବାଦ ହେଲା, ଏମିତି ସବୁ ଭଲ ଭଲ ଟିମ୍ ମାନେ ଆସୁଛନ୍, ଯେଟାକି ଡ୍ୟୁଜ୍ ବଲ୍ରେ ଖେଳ ହେଉଛେ।